ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ପାଳିତ ହୋଇଯାଇଛି ମହାନ ଗଣପର୍ବ ନୂଆଖାଇ। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଉପଲକ୍ଷେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡିଜିଟାଲ ଅର୍ଥପୈଠ କ୍ଷେତ୍ରରେ ଭାରତ ଏବେ ସମଗ୍ର ବିଶ୍ୱରେ ଅଗ୍ରଣୀ। ଦିନକରେ 284 ନିୟୁତ କାରବାର। ଦୁର୍ନୀତିଗ୍ରସ୍ତଙ୍କୁ ବଞ୍ଚାଇବା ପାଇଁ ହେଉଛି ଏକଜୁଟ। କେରଳରେ ବିରୋଧୀଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ମୋଦି। ଘର ଛାଡ଼ିବାର ପ୍ରତିଶ୍ରୁତି ଦେଇ କୋର୍ଟକୁ ମେମୋ ଲେଖିଲେ ବର୍ଷା ପ୍ରିୟଦର୍ଶିନୀ। କହିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଶାଶୁ ଶ୍ୱଶୁରଙ୍କ ଉଦ୍ଧାର ହେଉ। ଭାରତ ବିରୋଧୀ କାମ କରୁଥିବା ନେଇ ସୂଚନା ମିଳିବା ମାତ୍ରେ ଭଙ୍ଗାଯିବ ମାଦ୍ରାସ। ସର୍ବବ୍ୟାପୀ, ସର୍ବସ୍ପର୍ଶୀ, ଗୁଣାତ୍ମକ ଶିକ୍ଷା ଏବଂ ଉତ୍ତରଦାୟିତ୍ୱ ହେଉଛି ଜାତୀୟ ଶିକ୍ଷାନୀତିର ମୂଳ ଆଧାର। ଜି-20 ବୈଠକରେ ମତ ରଖିଲେ ଧର୍ମେନ୍ଦ୍ର ପ୍ରଧାନ। ଆଇସିୟୁ ଭିତରେ ପଦ୍ମଶ୍ରୀ କମଳା ପୂଜାରୀଙ୍କ ରିଲ୍ ଭିଡିଓ ଭାଇରାଲ ପରେ ବଢୁଛି ଅସନ୍ତୋଷ। ନୂଆଖାଇରେ ରାଜ୍ୟର ଚାଷୀଙ୍କୁ ଭେଟି ଦେଇଛନ୍ତି ସରକାର। 41 ଲକ୍ଷ ଚାଷୀଙ୍କ ଖାତାକୁ ସିଧାସଳଖ ଯାଇଛି କାଳିଆ ଟଙ୍କା। ରୁଷ ତେଲ ବଜାରରେ ଭାରତର ଦବଦବା। ଉପଲବ୍ଧ ତେଲର ଏକ ପଞ୍ଚମାଂଶ କିଣୁଛି।